ନମସ୍କାର, ମୁଁ ସମ୍ପର୍କ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଛୋଟିଆ ମୁଁ ଗୋଟେ ଠିଆ କଥାଟେ କହିବି, ଛୋଟିଆ ଜୋକ୍ଟେ କହିବି। ତ ବାତ୍ୟା ତ ମାହୋଲଟା ପୁରା ଗରମ କରିଦେଇଛି। ବାତ୍ୟା ଆସୁଛି ବୁଲବୁଲ, ସମସ୍ତେ ଆମେ ଜାଣିଥିବା। ବାତ୍ୟା ଏତେ ସ୍ୱାର୍ଥପର ମୋ ଜୀବନରେ ମୁଁ ଜାଣିନି, ମାନେ ଏତେ ସ୍ୱାର୍ଥପର କେଉଁଠି ପ୍ରଭାବ ନାହିଁ ଓଡ଼ିଶାରେ। ଆଉ ଓଡ଼ିଶା ତାର କ'ଣ କରିଛି? ଆଉ ନିଜ କୁହ ନା, ଓଡ଼ିଶା ତାର କ'ଣ କରିଛି? ମହାବାତ୍ୟା ଓଡ଼ିଶା, ଫାଇଲିନି ଓଡ଼ିଶାକୁ, ତାପରେ ହୁଡ଼ୁ ହୁଡ଼ୁ ଓଡ଼ିଶାକୁ, ପୁରା ତିତିଲି ଓଡ଼ିଶାକୁ, ଫନି ଓଡ଼ିଶାକୁ, ଏବେ ଆସିଛି ଗୋଟେ କ'ଣ ବୁଲବୁଲ। ମୁଁ ଭାବୁଛି, କିନ୍ତୁ ବସିକି ଭାବୁଥିଲି, ନାଁ ସବୁ ଦିଆହେଇଛି ତିତିଲି, ଫନି, ସେଠି ଦିଆହେଇଛି ଗୋଟେ ବୁଲବୁଲ। ମାନେ ଏସବୁ ନାଁ ଦିଆହେଇଛି ଏତେ କୋମଳ ନାଁ, ମାନେ ଏତେ ସୁନ୍ଦରିଆ ନାଁ, କୋମଳ ନାଁ। ଦୁଃଖ ଲାଗୁଛି, ଏତେ କୋମଳ ନାଁ ଦିଆହେଇଛି, କିନ୍ତୁ ସେ ତାଙ୍କର କାମ କ'ଣ କହିଲ? ଘର ଉଡ଼େଇ ଦେବ, କାହାର ଚାଳ ଉଡ଼େଇ ଦେଇଥିବ, କାହାର ଲୁଗାଟା କିଏ ଶୁଖେଇଥିବ ବାଇରେ, ତାକୁ ବି ଉଡ଼େଇକି ନେଇକି କୁଆଡ଼େ କାହା ବାରିରେ ପକେଇ ଦେଇଥିବ। ରାତି ବେଳେ ତାଙ୍କର ଝଗଡ଼ା, ତୁ ମୋ ବାଇରୁ ଲୁଗାଟା ଚୋରି କରି ନେଇଯାଇଛୁ। ଇଏ ଲୁଙ୍ଗି ଧୋତିଟେ କି ଲୁଙ୍ଗିଟେ ଶୁଖିଆ ହେଇଛି, ସିଏ ଉଡ଼ି ନେଇକି କାହା ପିଣ୍ଡାରେ ପଡ଼ିଥିବ, କହିନା କ'ଣ ମୋ ସ୍ୱାମୀକୁ ତମ ଘର ଆଡ଼େ ଆସିଥିଲା ନା କ'ଣ? ମାନେ ଏ ମନରେ ସବୁ କୋଶ୍ଚିନ୍ ଡାଉଟ୍ ଭଳିଆ ପରିସ୍ଥିତିରେ ନେଇକି ନାଁ ସବୁ ଦିଆହେଇଛି ଗୋଟେ, ମାନେ ସଂସାର ଏମିତି ବାପା ମା ବି ନାଁ ଦେଇପାରିବେନି 21ରେ। ଯେଉଁ ମେଳା କରିବାକୁ ଆସୁଛନ୍ତି ସଂକୀର୍ତ୍ତନ କରିବା ପାଇଁ, ସେମାନେ ବି ନାଁ ଦେଇପାରିବେନି। କି ନାଁ ସବୁ କେଉଁଠୁ ପାଉଛନ୍ତି କେଜାଣି? ବାତ୍ୟା ତ ବାତ୍ୟା ସବୁ ଜେଜେବାପା, ବଡ଼ବାପା, ବଡ଼ମା, ମାଉସୀ ଝିଅ ଭଉଣୀ, ପିଇସି ଝିଅ ଦିଦି, ଏସବୁ ହେଇକି ଆସୁଛନ୍ତି। ବାତ୍ୟା ଦିଆହବ କ'ଣ? ଘର ଦ୍ୱାର ସବୁ ହୁସୁଡ଼େଇକି ନେଇଯିବ, ଚାଳ ବାଡ଼ ସବୁ ଉଠେଇଦେବ, ପୋଲ ଘର ଦ୍ୱାର ସବୁ ଭାଙ୍ଗିଦେବ, ନାଁ ଦିଆହବ ବୁଲବୁଲ। କେତେ ସୁନ୍ଦରିଆ ନାଁ ତିତିଲି। ଭଗବାନ, ମରିଯିବି ମୁଁ ତିତିଲି ନାଁଟା ଶୁଣିକି। ଆପଣମାନେ ଜାଣିନଥିବେ, 1999ରେ ଯେଉଁ ବାତ୍ୟାଟା ଆସିଲା, ସେଇଟା ହେଉଛି ଜାଣିଛ ତ, ସିଏ ହେଉଛି ଆମ ଜେଜେବାପା। ପରେ ପରେ ଆସିଲେ କି ଫାଇଲି। ଫାଇଲି ହେଉଛନ୍ତି ଆମର ବଡ଼ ବାପା। ବଡ଼ ବାପାଙ୍କ ଭାଇ ସାଥୀ ଗୋଟେ ବର୍ଷ ଭିତରେ ଡକା ଡକି ଆଇଲେ କି ହୁଡ଼ୁ ହୁଡ଼ୁ, ମାନେ ବଡ଼ ବାପାଙ୍କ ଭାଇ ମାନେ ତା ଦାଦା, ବଡ଼ ବାପାଙ୍କର ଭାଇ ଦାଦା। ଦୁଇରେ ଆମର ତାପରେ ପରେ ଆସିଲେ ତିତିଲି, ବଡ଼ ବାପାଙ୍କ ଝିଅ, ଗେଲ ବସରେ କିଛି କ୍ଷୟକ୍ଷତି ବେଶୀ ନ କଲେ ବି ଅଳ୍ପ ଅଳ୍ପ କିଛି କରିଛି, ଡକା ଡକି ପୁଅ ଝିଅଟା ଆଇଲା ହାରି। ଆଉ ପରେ ପରେ ଆଇଲେ ହାରି ଆମର ଫନି ମାଉସୀ, ସିଏ ଟିକେ ରାଗି ତାତି ଗଲେ ଆମର ଚାଳ ବାଡ଼ ଆଉ କିଛି ରଖିନି, ଏଠୁ ନେଇକି କାର କୁଆଡ଼େ ଫୋପାଡ଼ି ଦେଲେଣି, ପୁରା ଉଡ଼ିଲେ ତ ଖାଲି ପୁରା ଚପଲ ଉଡ଼ୁଥାଏ, ଡ୍ରେସ୍ ଉଡ଼ୁଥାଏ, ଖାଲି ଉପରେ ଉପରେ ଉଡ଼େଇଲେ ପୁରା ଫନି ମାଉସୀ। ଏତେ ରାଗ କ'ଣ? ମାନେ ମୁଁ ସେଇଟା ଭାବୁଛି, ଏତେ ରାଗ କାହିଁକି? ରାଗିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଏଇଟା କ'ଣ କହିବାକୁ ପଡ଼ିବ? ରାଗି ମାଉସୀଙ୍କ ପରେ ପରେ ଆସିଲେ କିଏ? ନାତୁଣୀ ବୁଲବୁଲ। ଆହା, କି ନା, ମରିଯିବି, ମାନେ ମୋ ମରଣ ହୁଅନ୍ତା କି 2 ଘଣ୍ଟା ପାଇଁ। ମୁଁ କିଛି ବୁଝିପାରୁନି କି ସୁନ୍ଦରିଆ ନା, ନାଁରେ ଯଦି କାମଟା ସେଇଆ ହୁଅନ୍ତା କେତେ ସୁନ୍ଦର ଲାଗନ୍ତା। ଓଡ଼ିଶା ଏମିତି କ'ଣ କରିଛି କେଜାଣି? ଇଏ ଜେଜେବାପା, ବଡ଼ବାପା, ନାତୁଣୀ, ମାଉସୀ, ଏତେ ରାଗ ରୁଷା କ'ଣ ଅଭିମାନ ଅଛି ଆମ ଉପରେ? ଏ ଓଡ଼ିଶା ଉପରେ କ'ଣ ରାଗ ରୁଷା ଅଛି? ଛାଡ଼, ସେ ତ ଗଲା କଥା ଗଲା। ବାତ୍ୟା ଯେତେ ଜୋର ଆସୁ କି ନ ଆସୁ, ଆମ ମିଡ଼ିଆ ଭାଇମାନେ ସିଏ ଟିକେ ବାତ୍ୟାକୁ ପୁରା ଅଲଗା ପ୍ରକାର ଢାଞ୍ଚରେ, ଯଦି 300 କିଲୋମିଟର ବେଗରେ ପବନ ଆସିବାର ଥିବ, ସେ ପୁରା 500 ଭଳିଆ କଥା ହେବ। ବର୍ତ୍ତମାନ ପାଖେଇ ଆସୁଛି ବୁଲବୁଲ, କ'ଣ ରହିଛି ସେଠାକାର ପରିସ୍ଥିତି, ଚାଲନ୍ତୁ କ୍ୟାମେରା ନଜରରେ କ'ଣ ଅଛି। ମାନେ ଏଇ ଯେଉଁଭଳିଆ କଥା, ଏଇ ଯେଉଁ ଟାଣି ଉଠନ୍ତି ଶିର ଫିର ଛିଟେଇକି ଯେଉଁ କହିବେ, ପୁରା ଯାହା ତ ଡରିକି ଡରିକି ଥିବେ, ସିଏ ପୁରା ବେଶୀ ଡରିଯିବେ। ମୁଁ ଜାଣିଛି ଆପଣ ଯଦି ମୋର ଏଇ କଥାଟା ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।